ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ପାଖର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀମାନେ ଶୁକ୍ରବାର ଦିନ ଧାରଣାରେ ବସିଥିଲେ। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସୋର ହସ୍ପିଟାଲରେ ଡାକ୍ତର ଅଭାବ ଥିବାରୁ ସେ ସେଠାରେ ଯାଇ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ତିନୋଟି ପଞ୍ଚାୟତର ପାଖାପାଖି 15,000 ଲୋକ ନିର୍ଭର କରୁଥିବା ବେଳେ ଏହି ଡାକ୍ତରଖାନାରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଧାରଣାରେ ବସିଥିଲେ। ଧାରଣାସ୍ଥଳ ନିକଟରେ ବିଧାୟକଙ୍କ ଦ୍ୱାରା ଜନସମ୍ପର୍କ ଯାତ୍ରା ସହିତ ଏକ ଗୃହ ଶିଳାନ୍ୟାସ ଯୋଗୁଁ ସେଠାରେ ବାଲେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଧାରଣାରତ ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ ଓ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ 2 ଦିନ ମଧ୍ୟରେ ଡାକ୍ତର ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସଚେତନ କରେଇଲେ ସାର୍, ଆପଣ ଆଜି ସଚେତନ ହେଲେ କାହିଁକି? ଆପଣ ମାନେ 2 ବର୍ଷ ଭିତରେ ତୃତୀୟ ନମ୍ବର ତହସିଲଦାର। ତହସିଲଦାର ବଦଳେଇଲେ ଆଉ ଜଣ ଛାତ୍ର ଆମେ ଜଣେଇବୁ ନାହିଁ। ଆମେ ସାର୍ ଜଣେଇ ଚାଲିଛୁ। ଆପଣ ଏ ତ ଜଷ୍ଟ କହନ୍ତି ନା, ଏ ଶେଷ ଚିଠି ଗୁଡ଼ାକ ପାଇଲେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।